ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଡାପଦର ଗ୍ରାମପଞ୍ଚାୟତରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବିଡିଓ, ତହସିଲଦାର, ସିଡିପିଓ, ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ବନ ବିଭାଗ, ଜଳ ବିଭାଗ, ପୋଲିସ ବିଭାଗ, ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି ହୋଇଥିଲା। ପ୍ରାୟ 40ଟି ଅଭିଯୋଗ ପତ୍ର ଦାଖଲ ହୋଇଥିବା ବେଳେ ଅଧିକାଂଶ ଇନ୍ଦିରା ଆବାସ ଏବଂ ଭତ୍ତା ପାଇଁ ଅଭିଯୋଗ କରିଥିଲେ। ଏହିସବୁ ଅଭିଯୋଗଗୁଡ଼ିକୁ ବିଚାର କରାଯାଇ 3 ଦିନ ମଧ୍ୟରେ ତ୍ୱରାନ୍ୱିତ କରାଯିବ ବୋଲି ଏବିଡିଓ ବ୍ୟକ୍ତ ପ୍ରକାଶ କରିଥିଲେ। ପ୍ରକୋଷ୍ଠକୁ ଆସିଥିବା ଅଭିଯୋଗଗୁଡ଼ିକୁ ଯଥାଶୀଘ୍ର ସମାଧାନ କରାଯାଇ ଲୋକମାନଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ସରପଞ୍ଚ ସୁଜାତା ଦାସ କହିଥିଲେ। ପ୍ରଶାସନ ଆଜି ଜନସାଧାରଣଙ୍କ ପାଖରେ ପହଞ୍ଚି ଅଭିଯୋଗ ଶୁଣୁଥିବାରୁ ସାଧାରଣ ଲୋକମାନଙ୍କ ମନରେ ଖୁସି ଦେଖିବାକୁ ମିଳୁଛି ଏବଂ ସରକାରଙ୍କ ଏପରି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି ବୋଲି ସରପଞ୍ଚ ପ୍ରତିନିଧି ବଚନ ଦାସ କହିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସେଠୀ ସମେତ ପଞ୍ଚାୟତର ସମସ୍ତ କର୍ମଚାରୀ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଅଭିଯୋଗ ପ୍ରାପ୍ତ ହୋଇଛି। ମୁଖ୍ୟତଃ ଆମର PMA, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗୋଟେ ଦୁଇଟି ଆସିଥିଲା, ଘର ଜାଗା ଜବରଦଖଲ ଉପରେ, ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଉପରେ, ଜଣେ ମଧ୍ୟ କାୱ ସେଟ୍ ପାଇଁ ଆପ୍ଲାଏ କରିଛନ୍ତି। ଏମିତି 32ଟି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହସ୍ତଗତ ହୋଇଛି।
ସ୍ପଟରେ କେତେଟା ଆଜି ସମାଧାନ ହୋଇଛି?
ତହସିଲ ଏକ୍ଜାକ୍ଟଲି ମୋତେ ତିନିଟା ବୋଧେ ଅଭିଯୋଗ ଅଛି ତହସିଲ ସମ୍ପର୍କିତ, ଆଉ DPSWL ସମ୍ପର୍କିତ ଗୋଟିଏ, ଆଉ ଲିଫ୍ଟ ଇରିଗେସନ୍ ସମ୍ପର୍କିତ ଗୋଟିଏ, ଭତ୍ତା ଡିଜେବିଲିଟି ସାର୍ଟିଫିକେଟ୍ ପାଇଁ ଜଣେ ଅଭିଯୋଗ ଦାଖଲ କରିଛନ୍ତି, ପାଇନାହାନ୍ତି। ଏମିତି।
ସମାଧାନ ପାଇଁ କ'ଣ ପ୍ରତିଶ୍ରୁତି?
ଆଜି ଆମର ଗ୍ରିଭେନ୍ସ ଥିଲା, ଯେମିତିକି PM କିଷାନ ଘର ପାଇଁ ଆପ୍ଲାଏ କରିଥିଲେ ଆଉ କରେଣ୍ଟ ପାଇଁ, ଆଉ ଯାହା ମାନେ ହ୍ୟାଣ୍ଡିକ୍ୟାପ୍, ମାନେ ଯେଉଁ ସାର୍ଟିଫିକେଟ୍ ଯାହା ତାଙ୍କର 100% ହେଉନି, 100% ହେଉନି, ସେଥିଯୋଗୁଁ ତାଙ୍କେ ଡକ୍ଟର ସାର୍ ଆସିଥିଲେ। ଡକ୍ଟର ସାର୍ଙ୍କୁ କଥା ହେଲେ, ଡକ୍ଟର ସାର୍ କହିଲେ ହଁ କରିବା ବୋଲି, ତାଙ୍କୁ କହିଲେ ହଁ କରିଗଲେ। ତାପରେ ଆମର ରହିଲା, ଆମର ତହସିଲ ମ୍ୟାଡ଼ାମ୍ ଆସିଛନ୍ତି। ଯାହା ପଟ୍ଟା ଯେଉଁ ମାନେ ଆମର ଗ୍ରାମ କଣ୍ଟକରେ ଆପ୍ଲାଏ ହେଉଛି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି ଗ୍ରାମ କଣ୍ଟକରେ ଆପ୍ଲାଏ କେମିତି କରାଯିବ। ସେଥିଯୋଗୁଁ ଆମର ମ୍ୟାଡ଼ାମ୍ କହିଲେ, ନାଇଁ, ଗ୍ରାମ କଣ୍ଟକ ଆପ୍ଲାଏ ହେଉଛି, ଆମର RI ପାଖକୁ ଯାଆନ୍ତୁ, ଆପ୍ଲାଏ କଲେ ହେବ।
ଟୋଟାଲ୍ 32ଟା ଜନ ଅଭିଯୋଗ ଆସିଥିଲା। ସବୁଯାକ ଅଭିଯୋଗ କନସର୍ନ ଡିପାର୍ଟମେଣ୍ଟ ମାନେ ଶୁଣିଲେ, ସମସ୍ତେ ଅଛନ୍ତି ଆଉ ସେଇ ହିସାବରେ ସମସ୍ତଙ୍କର ଅଭିଯୋଗ ଶୁଣାଣିରେ ଡିସ୍ପୋଜାଲ୍ କରାଯିବ ଯାହା ଯାହାର ଇସ୍ୟୁଜ୍ ଅଛି। ସରପଞ୍ଚ ବି ଅଛନ୍ତି, ବ୍ଲକ୍ ଅଫିସ୍ ଅଲଗା ଡିପାର୍ଟମେଣ୍ଟ ବି ଆସିଛନ୍ତି। ଆଉ ଇରିଗେସନ୍ର କ'ଣ ଇସ୍ୟୁ ଥିଲା, ସେ ବି ଇରିଗେସନ୍ ଡିପାର୍ଟମେଣ୍ଟ ବି ଆସିକି ଯାଇଛନ୍ତି ଫିଲ୍ଡ ଭିଜିଟ୍। ସୁରୁଖୁରୁରେ ସବୁ ଯାକ କମ୍ପ୍ଲିଟ୍ ହେଇଛି।
ଏଇଟା ଓଡ଼ିଶା ସରକାରଙ୍କର ଭଲ ଗୋଟେ ପଦକ୍ଷେପ, ଯେହେତୁ କି ଜନସାଧାରଣ ଲୋକମାନେ ଯେଉଁ ଛତ୍ରପୁର ଗ୍ରିଭେନ୍ସ ପାଇଁ ହେଲେ ଯାଉଥିଲେ, ପାଇନଥିଲେ, ଅସୁବିଧା ହେଉଥିଲେ। ଯେହେତୁ ମୋହନ ମାଝୀ ସରକାରଙ୍କର ଏ ପଦକ୍ଷେପକୁ ଆମ ଗ୍ରାମବାସୀ ଏବଂ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ତରଫରୁ ମୁଁ ଧନ୍ୟବାଦ ଦେଉଛି। ଯେହେତୁ କି ଲୋକଙ୍କର ସମସ୍ୟାଟା ଗାଁ ଭିତରେ ହେଇପାରୁଛି, ପ୍ରୋବ୍ଲେମ୍ ସର୍ଟ ଆଉଟ୍, ସେଥିଯୋଗୁଁ ମୁଁ ସରକାରଙ୍କ ପାଇଁ ମୁଁ ଗର୍ବିତ ଏବଂ ଧନ୍ୟବାଦ।
ଆସିଲେ ଏଇଠି ସାର୍, ଆଜି ଅଭିଯୋଗ ଆସିଥିଲା?
ସାର୍, ଆଜି ବହୁତ ଅଭିଯୋଗ ଆସିଥିଲେ, ଯେହେତୁ କି ରାସନ ଆଉ ଆବାସ ଯୋଜନା ଘର ଯାହାର ଠିକଣା ସଂଶୋଧନ, ଏ ବିଷୟରେ ବହୁତ କିଛି ଅଭିଯୋଗ ଆସିଛି।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ,